ଘରେ ଗୋଟେ ପାପ କରିଛନ୍ତି।
Stop it, stop it! 25 ବର୍ଷ ପରେ କାହିଁକି ମୋ ସଂସାରରେ ନିଆଁ ଲଗାଇବାକୁ ଆସିଛ? ମୋ ଯଦି ଏକଥା ଜାଣିବେ କଣ ଭାବିବେ ମତେ? ଚାଲିଯାଅ, ଚାଲିଯାଅ ଏଠୁ।
ହଁ, ଚାଲିଯିବି, ନିଶ୍ଚୟ ଚାଲିଯିବି। ହେଲେ ବିଶ୍ୱାସ କର ରତ୍ନା, ତମ ଆଖିର ଲୁହ ଦେଖି ମୁଁ ଜମା ସହିପାରୁନି। କେମିତି ସହିବି କହୁନା? ଯେତେ ଯାହା ହେଲେ ବି 25 ବର୍ଷ ତଳେ ଆମେ ଦି ଜଣ ପରସ୍ପରକୁ ଭଲ ପାଉଥିଲେ ନା?
ଧୀରେ ଧୀରେ ଜଗଦୀଶ, ଧୀରେ।
ଓକେ ଓକେ, ଧୀରେ ଚୁପଚାପ ପଳେଇବି, କାହାକୁ କିଛି କହିବିନି। ହେଲେ ଗୋଟେ ସର୍ତ୍ତରେ।
ସର୍?
ହଁ, ମାତ୍ର ଅଧଘଣ୍ଟେ ପାଇଁ ତମ ଘରେ ଥିବା ସେ ବ୍ରିଫକେସଟା ତମେ ମତେ ଦେଇଦିଅ।
ନାଇଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେ ମତେ ରଖିବାକୁ ଦେଇଛନ୍ତି, ମୁଁ ତମକୁ ଦେଇପାରିବି।
ଦେଖ, ସେଇଥିପାଇଁ ତ ମୁଁ ମାଗୁଛି, କାହିଁକିନା ସେ ବ୍ରିଫକେସ୍ ଭିତରେ ମୋର ଗୋଟେ ଲ୍ୟାପଟପ୍ ଅଛି, ଆଉ ସେ ଲ୍ୟାପଟପ୍ରେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ଡାଟା ଅଛି। ପ୍ଲିଜ ରତ୍ନା, ମାତ୍ର ଅଧଘଣ୍ଟେ ପାଇଁ ତମେ ମତେ ସେଇଟା ଦିଅ।
ନା, ମୁଁ ଦେବିନି।
କି ମୁସ୍କିଲ କଥା ଦେଖୁଛି ଯେ 25 ବର୍ଷ ତଳେ ତମ ବାପ ଘରେ ଯୋଉ ପାପ କରିଥିଲ, ତାକୁ ଏପର୍ଯ୍ୟନ୍ତ ମୋ ମୁହଁରେ ତାଲା ପକେଇ ରଖିଛି କି? ଗୋଟେ ବିପଦରେ ପଡ଼ିଛି, ଏତେ ଲହୁରା ହଉଛି, ତମେ ସେ ଲ୍ୟାପଟପ୍ ମତେ ଦବନି?
ମୁଁ ଦେବିନି, ଦେବିନି, ଦେବିନି।
ନ ଦିଅ, ନ ଦିଅ, ନ ଦିଅ। ଯଦି ନ ଦବ ତାହେଲେ ଅତୀତର ସବୁ ଗୁମର ଗୁଡାକ ମୁଁ ଏବେ ଏଇଠି ଖୋଲିଦେବି। ଆଚ୍ଛା କହିଲ ରତ୍ନା, 25 ବର୍ଷ ତଳେ କେତେ ଥର ଲୁଚି ଲୁଚି ତମେ ମୋ ହୋଟେଲ ଭିତରକୁ ଆସିଛ? ହୋଟେଲର ରୁମ୍ ଲକ୍ ଲାକ୍ କରି କେତେ ସମୟ ମୋ ସହିତ ବିତେଇଛ?
ଆସ୍ତେ ଜଗଦୀଶ, ଆସ୍ତେ।
କାଇଁ ଜୋରେ ହେଇଯାଉଛି କି? କଣ କରିବି କହୁନା, ଜିଭଟା ତ ଜମା ଭଲ ମାନୁନି, ଖାଲି ସ୍ଲିପ୍ କରୁଛି। ଆଉ ଏଇଠି ରତ୍ନା, ତମେ ଯଦି ଭଲରେ ଭଲରେ ମତେ ସେ ଲ୍ୟାପଟପଟି ନ ଦିଅ, ମୋ ପାଟିଟା ନା ଆପେ ଆପେ ଜୋରରେ ଶୁଭିବ।
ଶୁଣ, ଏ ଆଡ୍ରେସଟା ମୁଁ ତମକୁ ଦେଇଦେବି, ହେଲେ କାଲି ଆଡ଼କୁ ତମେ ମତେ ଫେରେଇ ଦେବ ତ?
କାଲି କଣ, ଯଦି କହିବ ଆଜି ଆଣି ମୁଁ ଫେରେଇଦେବି।
ହେଲେ ସେ ପଛ କଥା ତମେ ଯେମିତି କାହାରି ଆଗରେ ପ୍ରକାଶ ନ କର।
ହେଲା, ଆଉ କହିବି, କେବଳ ତମକୁ ସେଭ୍ କରିବା ପାଇଁ ଏ ଜଗଦୀଶ ଆଜିଠୁ ମୁହଁରେ ତାଲା ପକେଇଦେଲା। ଯେତେ ବଡ଼ ବିପଦ ଆସୁ, ଯିଏ ଯାହା କହୁ, କୌଣସି ପରିସ୍ଥିତିରେ ମୁଁ କାହା ଆଗରେ କହିବିନି ବାପ ଘରେ ତମେ କରିଛ ପାପ।
ଜୀବନରେ କିଛି କଥା ପଡ଼ିଅଛି ସବୁଦିନ ପାଇଁ ଅକୁହା, ସେଇ କଥା ଖୋଲି।
ଇଏ କଣ ନାଲି ନାଲି ଓଠ ଦିଶୁଛି, ମନେ ମନେ ଖୁସି ହେଉଛି। କଣ ଲୋ, ଓଠ ତୋର କଣ ଏମିତି ନାଲି ପଡିଛି? ଆଇଁ, ସତକ ସତକ ପଇସା କୋଉଠୁ ଆଣିଲୁ ପାନ ଖାଇତେ? ଆଇଁ,
ତୋର କଥା କହୁଛି ପ୍ରେମ ଭାଇ, ତୋ ପଇସାରେ ମୁଁ ଟଙ୍କାଟେ ବି ଖର୍ଚ୍ଚ କରିନି।
ଆଉ ତାହେଲେ ଟଙ୍କାଟେ ଖାଇନୁ, ପାନ କୋଉଠି ଖାଇଲୁ? ପଇସା ଆଣିକି ଖର୍ଚ୍ଚ କରିଦେଇଛୁ। ବୁଝିଲି ବୁଝିଲି, ମା ମୋ ପାଇଁ ଯୋଉ ପଇସା ଦେଇଥିଲେ ସେଇ ପଇସାରୁ ବୋଧେ ପଟି ମାରିକି ପାନ ଖାଇ ଦେଇଛୁ। ଆଉ ନଥିବ କୁଆଡେ।
ଏଇ ନେଲୁ, ତୋ 10 ଟଙ୍କା ପଡୁଛି ଧ।
କଣ 10 ଟଙ୍କା? କିଲୋ 1000 ଟଙ୍କା ନେଇକି ଯାଇଥିଲୁ, କଣ 10 ଟଙ୍କା ଜମା ପଡିଛି? ନା ନା ନା, ତୋ ଉପରେ ମୋର ଭରସା ନାହିଁ। ମୋ ଚିଠା ଆଣିଲୁ।
ଏଇ ନେ, ଧ ତୋ ଚିଠା।
ଚିଠା ଦେଖା ଏଇଟା, ତୁ ଚିଠାଟା ଦେଖିଦେଲେ ତାପରେ ତୋ ଚିଠାଟା ମୋର ଭିଡ଼ିଲା ଗଲା। ଆଇଁ, 506 ଟଙ୍କା ପ୍ୟାଣ୍ଟ, ସାର୍ଟ ହେଲା 400 ଟଙ୍କା, 84 ଟଙ୍କାରେ ଦିଟା ପେଣ୍ଟ। କିଲୋ ହେ ପ୍ରୀତି, 84 ଟଙ୍କା ଯୋଉ ଦିଟା ପ୍ୟାଣ୍ଟ ଲେଖା ହେଇଥିଲା, କାଇଁ ତା ଭିତରେ ତ ନାହିଁ।
ହଁ, 84 ଟଙ୍କାରେ କଣ ଦିଟା ପ୍ୟାଣ୍ଟ ହବ?
ଆ ଚିଠାରେ ବା ଲେଖା ହେଇଛି 84 ଟଙ୍କା ଦିଟା ପ୍ୟାଣ୍ଟ।
ଆରେ ବୋକା, ସେ ଦୋକାନୀ ବୋଧେ ଭୁଲରେ ଲେଖିଦେଇଛି।
ହଁ ହଁ, ନା ତୋ ମନକୁ ଦୋକାନ କରିବ, ଭୁଲ ଲେଖିବ।
ଆଉ
ଆଉ ଚିଠାରେ ଲେଖା ହେଇଛି ମାନେ ଦିଟା ପ୍ୟାଣ୍ଟ। ଓ ବୁଝିଲି ବୁଝିଲି, ତୁ ବୋଧେ କାହାକୁ ଗୋଟେ ଭଲ ପାଇଛୁ, ଯେମିତି ଶସ୍ତାରେ ଦିଟା ପ୍ୟାଣ୍ଟ ପାଇଛୁ ତା ପାଇଁ କିଣିକି ପାର୍ସଲ ପଠେଇ ଦେଇଛୁ।
ପ୍ରେମ ଭାଇ, ମୁଁ ତୋ ଛଡା କାହାକୁ ବି ଭଲ ପାଏନି।
ଆଉ ତାହେଲେ ସେ ପ୍ୟାଣ୍ଟ ଦିଟା କାହାକୁ ଦେଲୁ ମତେ କହୁନୁ?
ସେ ଯାହା ବି ହେଇଛି, ମୁଁ ତତେ ତୋ ପଇସା ଫେରେଇଦେବି, ଠିକ ଅଛି?
ହଉ ହଉ ହେଲା, ତୁ ସିନା ମୋ ପଇସା ଫେରେଇ ଦେବୁ, ଇଲୋ ଏ ହାଟ ବାରରେ ଯୋଉ ଜିନିଷ ମିଳୁଛି, ଇଏ ମୁର୍ସୁଆ ପଞ୍ଚାୟତ ଟୋକା ସବୁ ଫୁଟବଲ ଖେଳାଳି, ଇଏ ଆଉ ତୋ ପ୍ୟାଣ୍ଟ ରଖିଲେ ବେଶୀ କରି ଡେଣୁଆ ଟୋକା ନେଇକି ପଳେଇ ଯିବେ ଆଗ ଯାଇକି। ଆଉ ଲୋ ପ୍ରୀତି, ଲୋ ଇଏ କଣ ଉଚା ଉଚା ଆଗ ଦିଶୁଛି, ସେଠି ତୋର କଣ ଅଛି? ଲୋ ପେଟ କଣ ଏତେ ଉଚା ଦେଖାଯାଉଛି?
କିଛି ନାହିଁ, କଥା କଣ କି, ସକାଳେ ମୁଁ ଟିକେ ଅଧିକ ଖାଇ ଦେଇଛି ତ ସେଇଥିଲାଗି ଏମିତି ଦେଖାଯାଉଛି।
ହଁ ହଁ, ଚୁଡ଼ା ଖାଇକି ପାଣି ପିଇ ଦେଇଛୁ, ଅଧିକା ଉଚା ଦେଖାଯାଉଛି। ଆଉ ଦେ ଦେ, ସେ ପ୍ୟାଣ୍ଟ ଦିଟା କୋଉଠି ରଖୁଛୁ ଦେ, ତାପରେ ଯାଇ ତୋ କଥା ଦେ। ଏଇଠି ରଖୁଛୁ ତାପରେ।
ପ୍ରେମ ଭାଇ,
ହଁ ହଁ, ଦେ ପ୍ୟାଣ୍ଟ ଦେ, ଦେ, ଦେ। ଆବେ ଇଏ ପ୍ୟାଡ ଦିଟା ମାସିକିଆ ବ୍ୟବହାର ଜିନିଷ।
ହଁ ପରା, ମତେ ଲାଜ ଲାଗିବ ବୋଲି ମୁଁ ପ୍ୟାଡକୁ ପ୍ୟାଡ କରିଦେଇଥିଲି।
ତୁ ଏମିତି ଘୋଡ଼ାଙ୍କ ଭଳିଆ ହସୁଛୁ ଦେଖିଲି। ଏ ପ୍ୟାଡ କହିବାକୁ ଲାଜ ଲାଗିବାର କଣ ଅଛି? ନାଇଁ ନାଇଁ, ଲାଜ କରିବାର କଣ ଅଛି? ଇରେ ସ୍ତ୍ରୀ ଲୋକଙ୍କର ମାସିକାଟା ହେଲା ଈଶ୍ୱରଙ୍କ ସୃଷ୍ଟି। ସେ ସମୟରେ ଅନାବନା କପଡ଼ା ବ୍ୟବହାର ନ କରି ପ୍ୟାଡ ବ୍ୟବହାର କରିବା କଥା। ଏଥିରେ ଲାଜ କରିବାର କଣ ଅଛି? ତୁ ପୁରୁଣା କାଳିଆ ଲୋକଙ୍କ ଭଳିଆ ହସୁଛୁ।
ସତରେ ପ୍ରେମ ଭାଇ, ଏତେ କଥା ଅଛି?
ହଁ, ଇଲୋ ଫିଲ୍ମ ହିରୋ ଅକ୍ଷୟ କୁମାର, ତତେ ବା କହୁଛି ଫିଲ୍ମ ହିରୋ ଅକ୍ଷୟ କୁମାର, ସିଏ ବି ଏବେ ବିଡ଼ିର ଆଡଭର୍ଟାଇଜ ଛାଡି ପ୍ୟାଡ ଆଡଭର୍ଟାଇଜ କରୁଛି।
ସେ କିଏ?
ଆଲୋ ସବୁ ତ ବୁଝି କିଛି ଜାଣିପାରୁନୁ, ତୁ ଏମିତି କଣ ହଉଛୁ? ତୁ ତ ସଦାବେଳେ ପାଇଁ ଖାଲି ଇନଷ୍ଟାଗ୍ରାମ କଲୁ, ହିରୋ ହିରୋଇନ କେମିତି କିସ୍ କରୁଛି ସେଟା ଦେଖିଲୁ, କଥା ବୁଝିବୁ କେମିତି?
କଣ? ପ୍ରେମ ଭାଇ, ମୁଁ ଯାହା ଦେଖୁଛି ମୋ ଠାରୁ ତୋର ଢେର ବୁଦ୍ଧି।
ମୋ ଠାରୁ ତୋର ଢେରେ ବୁଦ୍ଧି, ଆଉ ସବୁ ତ ବୁଝୁଛୁ। ଆଉ ଫାଙ୍କା ସମୟ ଦେଖିକି ପ୍ରୀତି ଟିକେ ରୁମ୍ ଆଡେ ଆସିଲୁ।
ଓହୋ, ମୁଁ କଣ ମନା କରୁଛି? ଅପା, ମା, ଭାଇ କେତେବେଳେ ଘରେ ରହୁଛନ୍ତି ଆଉ କେତେବେଳେ ରହୁନାହାନ୍ତି। ଆଉ ତୋର ମୋର ଆଉ ମଝିରେ ଯାଏ କାନ୍ଥ, ଆଉ ତୁ ଆସିଲେ ତତେ କଣ ମୁଁ ମନା କରନ୍ତି?
ହେଲେ ପ୍ରୀତି, ଆଜି କଣ ଏମିତି ବାସୁଛୁ?
କଣ
କଣ ଲଗେଇଛୁ କିଲୋ?
କଥା କଣ କି, ତୁ ଶୁଙ୍ଘିବୁ ବୋଲି ମୁଁ ନା ସେଣ୍ଟ ଲଗେଇଛି।
ଆଜିଠାରୁ ତ ଏମିତି ଶୁଣେଇଲୁଣି, ଆଗକୁ ତ ଆହୁରି କଣ ଶୁଣେଇବୁ?
ଖାଲି ଶୁଙ୍ଘାଇବି, ତୁ ଶୁଙ୍ଘି ପାଇଲେ ହେଲା।
ସେ ସୁଯୋଗ ମୁଁ ତତେ ଥରେ ଦେବି, ଥରେ ଦେଲେ ତୁ ବାର ବାର ସେ ରୁମ୍ ଭିତରେ ପଶିବୁ, ସେ ସୁଯୋଗ ମୁଁ ତତେ ଜମା ଦେବିନି।
କଣ ହେଲା, ଦବୁନି? ତୁ ଯୋଉ ଭଳିଆ ଦବୁ, ମତେ ଆଉ କେହି ବି ଦେବେନି। ତୁ ନା ମତେ ଆଜି ଗୋଟେ କିସ୍ ଦବୁ। ହଁ।
ଆଜ୍ଞା, କିଛି ସମୟ ପାଇଁ ନାଟକ ଚରିତ୍ରରୁ ବାହାରି ମୋ ଦର୍ଶକ ଦେବତା ମାନଙ୍କ ପାଇଁ ବାର୍ତ୍ତାଟିଏ ନେଇ ଆସିଛି। ଆଜିକା ଡେଟ୍ରେ ମଣିଷ ଯାଇ ଚନ୍ଦ୍ରପୃଷ୍ଠରେ ରହିବାକୁ ଇଚ୍ଛା କଲେଣି, ହେଲେ କିଛି ମଣିଷ ପ୍ୟାଡର ବ୍ୟବହାର କଣ ଜାଣିପାରିଲେନି। ଆଜ୍ଞା, ମାସିକିଆଟା ହେଲା ଆମ ମା ଭଉଣୀଙ୍କର ଈଶ୍ୱରଙ୍କ ସୃଷ୍ଟି। ସେ ସମୟରେ ଅନାବନା କପଡ଼ା ବ୍ୟବହାର ନ କରି ପ୍ୟାଡ ବ୍ୟବହାର କରିବା କଥା। ହଁ, ଆପଣମାନେ ଭାବୁଥିବେ ନାଟକ ଚରିତ୍ରରୁ ହୋରି ଏ ହାସ୍ୟ ଅଭିନେତା ଜଣଙ୍କର ପ୍ୟାଡ ଆଡଭର୍ଟାଇଜ କରୁଛି କଣ ପାଇଁ? ନାଇଁ ଆଜ୍ଞା, ମୁଁ ପ୍ରଚାର କି ପ୍ରସାର କରୁନି। ଆଜ୍ଞା, ମା ଭଉଣୀଙ୍କର ମାସିକାଟା ହେଲେ ଈଶ୍ୱରଙ୍କ ସୃଷ୍ଟି। ସେ ସମୟରେ ଅନାବନା କପଡ଼ା ବ୍ୟବହାର ନ କରି ପ୍ୟାଡ ବ୍ୟବହାର କରିବା କଥା। ମୁଁ ଚାହେଁ ମୋ ମା ଭଉଣୀ ସୁସ୍ଥ ରହିଲେ ମୁଁ ସୁସ୍ଥ ରହିବି, ମୁଁ ସୁସ୍ଥ ରହିଲେ ମୋ ଦେଶ ସୁସ୍ଥ ରହିବ। ତେଣୁକରି ଏଠାରେ ଉପସ୍ଥିତ ଥିବା ମୋ ଦର୍ଶକ ଦର୍ଶିକା ମାନେ ମୋ ସ୍ୱର ସହିତ ସ୍ୱର ମିଳାଇ କୁହନ୍ତୁ, ଭାରତ ମାତା କି।
ସେ ତା ବାପାଙ୍କୁ ମିଶି ମାମା ଏଠି କାହା ସହିତ କଥା ହଉଛ?
ମାମା, ନାଇଁ, କିଛି ନୁହେଁ।
ତାହେଲେ ଆସିଲ ଖାଇବ। ତମକୁ ଖାଇବା ଦେଇ ମୁଁ ରେଡି ହେଇ କୋର୍ଟ ଯିବି। ମାମା, ମୋର ଲେଟ୍ ହେଲାଣି।
କଣ ଖାଇବି? 2 ଦିନ ହେଲା ତୋ ଡାଡି ପରା ସ୍ୱପ୍ନ ଖାଇ ଆଖିରୁ ଲୁହ ଗଡଉଛି। କଣ ଖାଇବି?
ଡାଡି ଆଖିରୁ ଲୁହ ଗଡଉଥିଲେ? କଣ କହୁଛ ମାମା?
ଆରେ ମା, ବଞ୍ଚିଥିଲା ବେଳେ କହୁଥିଲେ ମୋ ପୁଅ ସୌମ୍ୟ ଦୁନିଆରେ ଭୂଗୋଳ କଣ ଜାଣିବାକୁ ଦରକାର। ହେଲେ 2 ଦିନ ହେଲା ସୌମ୍ୟଟା ମନ ଦୁଃଖ କରି ବୁଲୁଛି ମାନେ ତୋ ଡାଡି କଣ ଖୁସିରେ ଥିବେ?
ମାମା,
ଆରେ ମା, ନିଜ ପୁଅ ନହେଲେ ବି ତୋ ଠାରୁ ତାକୁ ସେ ବେଶୀ ଭଲ ପାଏ।
ମାମା, ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ସତ କହିବାକୁ ରେ, ସୌମ୍ୟ ତୋ ନିଜ ଭାଇ ନୁହଁ।
ମାମା, କିନ୍ତୁ ମାମା, ମୋ ଭାଇ ତ।
ହଁ ରେ ମା, ତୋ ଜନ୍ମ ହେବା 2 ବର୍ଷ ଆଗରୁ ଗୋଟେ ଘାଟି ରାସ୍ତା କଡ଼ରୁ ଆମେ ତାକୁ ପାଇଥିଲୁ।
ତାହେଲେ ମାମା, ସୌମ୍ୟ ଭାଇର ବାପା ମା?
ଆଜି ଯାଏ କିଏ ସେ କଥା ମୁଁ ଜାଣିନି, ହେଲେ ଭବିଷ୍ୟତରେ ସୌମ୍ୟକୁ କେବେ ପର ବୋଲି ଭାବିବୁନି। ତା ନହେଲେ ତୋ ଡାଡିଙ୍କ ଆତ୍ମା ବହୁତ କଷ୍ଟ ପାଇବ, ବହୁତ କଷ୍ଟ ପାଇବ।
କଣ କହିଲ ମାମା? ମୋ ଭାଇକୁ ପର ବୋଲି ଭାବିବି? ମାମା, ଏ କଥା ତମେ କହିପାରୁଛ କାହିଁକି?
ସେଇ ବିଶ୍ୱାସ ତୋ ଉପରେ ଅଛି ରେ ମା। ସେଇଥିପାଇଁ ମୋର ସମସ୍ତ ସମ୍ପତ୍ତି ତା ନାଁରେ ଉଇଲ୍ କରିଦେଇଛି। ଆଜି ଆସିଲେ ପେପରଟା ତାକୁ ଧରେଇଦେଲି, ମୁଁ ମୋ କର୍ତ୍ତବ୍ୟ ସାରିଲି।
ଦିଅ ମାମା, ସେ ପେପରଟା ମୋ ହାତକୁ ଦିଅ।
ଭାଇ,
ସୌମ୍ୟ, ତୁ?
ଭାଇ, ଭାଇ, ତୁ କେତେବେଳେ ଆସିଲୁ?
କିଛି ଶୁଣିନି ପାୟଲ, ମୁଁ କେବଳ ଏତିକି ଶୁଣିଛି ମୋ ମାମା ମୋ ହାତକୁ କଣ ଗୋଟେ ଦଲିଲ ଟେକିଦେବେ ବୋଲି କହୁଥିଲେ। ଦିଅ ମାମା, ସେ ଦଲିଲଟା ମୋ ହାତକୁ ଦିଅ।
ହଁ, ମୁଁ ମୋର ସମସ୍ତ ସମ୍ପତ୍ତି ତୋ ନାଁରେ ଉଇଲ୍ କରିଦେଇଛି।
କିନ୍ତୁ ମାମା, ମୁଁ ତ ଏ ଘରର ପୁଅ, ନ୍ୟାୟତଃ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ତ ମୁଁ, ପୁଣି ଏ ଦଲିଲ କାହିଁକି? କୁହ ମାମା, ମୁଁ ଯେତେବେଳେ ଏ ଘରର ପୁଅ, ଏ ସମ୍ପତ୍ତି ସବୁ ମୋର, ମୋ ନାଁରେ ସବୁ ସମ୍ପତ୍ତି କାହିଁକି ଉଇଲ୍ କରିଦେଇଛ? କୁହ ମାମା, କୁହ।
ନାଇଁ ଭାଇ, ମାନେ କଥାଟା ଟିକେ।
ପ୍ଲିଜ ପାୟଲ, ଆଜି ମୁଁ ମୋ ମାମାଙ୍କ ମୁହଁରୁ ଶୁଣିବାକୁ ଚାହେଁ। କୁହ ମାମା, ମୋ ନାଁରେ ସବୁ ସମ୍ପତ୍ତି କାହିଁକି ଉଇଲ୍ କରିଦେଇଛ?
ଭାଇ, ମୋ କଥା ଟିକେ ଶୁଣ।
କୁହ ମାମା, କାହିଁକି, କଣ ପାଇଁ ମୋର ସବୁ ସମ୍ପତ୍ତି ଉଇଲ୍ କରିଦେଇଛ? କୁହ ମାମା, କୁହ, ତମକୁ ତମ ସମ୍ୟକର ରାଣ।
ସତ କହିବାକୁ ଗଲେ ତୁ ମୋ ପୁଅ ନୁହେଁ ରେ।
ଭାଇ, ଭାଇ, ତୁ ଏ କଣ କଲୁ ଭାଇ?
ଯଦି ମୁଁ ଏ ଘରର ପୁଅ ନୁହଁ, ଯଦି ମୁଁ ତୋ ଭାଇ ନୁହଁ, ତାହେଲେ ସମ୍ପତ୍ତି କାହିଁକି ମୋର ହବ?
କିଏ କହୁଛି ତୁ ଏ ଘର ପୁଅ ନୁହଁ ବୋଲି? କିଏ କହୁଛି ତୁ ମୋ ଭାଇ ନୁହଁ ବୋଲି? କିଏ କହୁଛି ଭାଇ?
ଏ ଦଲିଲ କହୁଛି ପାୟଲ, ଏ ଦଲିଲ କହୁଛି।
ହଁ, ତୁ ମୋ ପୁଅ ନୁହଁ। କଣ ହେଇଗଲା ସେ? ହଁ, କଣ ହେଇଗଲା? 25 ବର୍ଷ ହେଲା ତୁ ମତେ ମାମା ମାମା ବୋଲି ଡାକି ଆସୁଛୁ, ସେଇ ହିସାବରେ ତତେ ଦବାର ଅଧିକାର କଣ ମୋର ନାହିଁ?
ଯଦି କିଛି ଦବ ତାହେଲେ ଏ ସମ୍ପତ୍ତି କାହିଁକି? ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ମୋ ବାପା ମାଙ୍କର ପରିଚୟ ମତେ ଦିଅ, ମୋ ବାପା ମାଙ୍କର ଠିକଣା ମତେ ଦିଅ। ଦିଅ ମାମା, ମୋ ପ୍ରକୃତ ବାପା ମାଙ୍କର ଠିକଣା ମତେ ଦିଅ।
ତାମାନେ ଭାଇ, ତୁ ସତରେ କଣ ଏ ଘର ଛାଡ଼ି ଚାଲିଯିବୁ?
ଥରୁଟିଏ ଯିବି ପାୟଲ,
ନାଇଁ ଭାଇ,
ମୋ ପ୍ରକୃତ ବାପା ମାଙ୍କୁ ମୁଁ ଟିକେ ଆଖି ପୁରେଇ ଦେଖିବି, ତାଙ୍କୁ ବାବା ବାବା ବୋଲି ଡାକିବି। ସେ ମତେ ସମ୍ୟକ ବୋଲି କହି ଥରୁଟିଏ ତାଙ୍କ ଛାତିରେ ଭିଡ଼ି ଧରିବେ।
ଶୁଣିଥିଲି କୃଷ୍ଣଙ୍କ ପାଇଁ ନନ୍ଦରାଜା କୁଆଡ଼େ ସୁନାର ଚାପ ତିଆରି କରିଦେଇଥିଲେ, ରୂପାର ହାତୀ ଘୋଡ଼ା ଆଣି ଦେଇଥିଲେ। ହେଲେ କୃଷ୍ଣ କଣ ସବୁଦିନ ପାଇଁ ନନ୍ଦରାଜା ଘରେ ରହିପାରିବେ?
ମାମା,
ଧନୁଯାତ୍ରା ଦେଖିଯିବା ପକ୍କା, ସବୁଦିନ ପାଇଁ ନନ୍ଦ ଘର ଛାଡ଼ି ଚାଲି ଯାଏ।
ନାଇଁ ମାମା, ମାମା ପ୍ଲିଜ, ତମେ ସେମିତି କୁହନି।
ମୁଁ ଜାଣି ସାରିଲିଣି ସୌମ୍ୟ ମୋ ପାଖରେ ରହିବନି।
ମାମା,
ତୁ ଯୋଉଠିକି ଯା, ଯେତେ ଦୂରରେ ରହ, ମୁଁ ମଲା ବେଳକୁ ମୁଁ ଯେତେବେଳେ ମାଇକି ଆଣିଥିଲି, ମୁଁ କାଳେ ତତେ ଘରୁ ବାହାର କରିଦେଇ।
ହେ ବାବା, ତମେ ମତେ ଅବିଶ୍ୱାସ କରୁଛ?
ମୋ ପାଇଁ ନୁହେଁ, ତୋ ନାନୀଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ। ମୁଁ ମଲା ବେଳକୁ ତୁ ନିଶ୍ଚୟ ମୋ ପାଖକୁ ଆସିବୁ।
ଜାଣିଛୁ ଭାଇ, ପ୍ରଭାସ ଯୋଗରେ ଦେବକୀ ମା 100 ଥର କାହ୍ନୁ ବୋଲି ଡାକିଥିଲେ, କିନ୍ତୁ ଯଶୋଦା ମା ଥରେ କାହ୍ନୁ ବୋଲି ଡାକିଲା ପରେ ତାଙ୍କ ଛାତିରୁ ଅମୃତ ଝରିଥିଲା। ହଁ ଭାଇ, ଅମୃତ ଦେଇ ଯେ ପିଲାକୁ ବଡ଼ କରାଏ ସେଇ ପ୍ରକୃତରେ ମା। ଆଉ ବାତ୍ସଲ୍ୟ ମମତା ଦେଇ ଯେ ପିଲାକୁ ବଡ଼ କରାଏ ସେଇ ପ୍ରକୃତରେ ବାପା। ଭାଇ, ଆମେ ଦି ଜଣ ତତେ ଏତେ ବୁଝିଲା ପରେ ତୁ ଯଦି ତୋ ପ୍ରକୃତ ବାପା ମାଙ୍କ ପାଖକୁ ଯିବାକୁ ଚାହୁଁଛୁ, ତେବେ ଯା ଭାଇ, ଆମେ ଆଉ ତତେ କେହି ବି ଅଟକେଇବୁନି। କିନ୍ତୁ ତୁ ଯିବା ଆଗରୁ ବାପାଙ୍କ ପାଖରେ ଦି ଟୋପା ଲୁହ ଗଡ଼େଇ ଦେଇ ଯିବୁ। ତୁ ଜାଣିଛୁ ଭାଇ, ବାପା ତତେ ଆମଠୁ ବହୁତ ବେଶୀ ଭଲ ପାଆନ୍ତି। ଆଉ ମୋର ଆଶା ସେଇ ତୋ ମୁହଁରେ ହସ ଫେରେଇ ଆଣିବେ। ହଁ ଭାଇ, ତୁ ତାଙ୍କୁ ହିଁ ତୋ ମନ କଥା କହ। ମତେ ଲାଗୁଛି ସେଇ ତ ପ୍ରକୃତ ବାପା ମାଙ୍କ ପରିଚୟ ତତେ ଦେବେ, ପରିଚୟ ଦେବେ।
ତମେ ସତରେ ମତେ ଏତେ ଭଲ ପାଅ? ସତରେ ତମେ ସ୍ୱପ୍ନ କାଠିରେ ଲୁହ ଦେଖିଲେ ସହିପାରନି? ତାହେଲେ କୁହ ନାନୀ, ମତେ ଥରୁଟିଏ କହିଦିଅ।